ଓଡ଼ିଶାକୁ ସିଏ ନେଇପାରିବେ, ଯୋଉଟା କି ଆପଣଙ୍କ ଉପନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ଦେଖାଗଲା ନାହିଁ। ଏବଂ ସିଏ ଯୋଉଠିକି ଯାଉଛନ୍ତି ଅନ୍ୟ ଷ୍ଟେଟରେ, ସେଠି ସେ ତ ଭଲ ଭାବରେ ରେଜଲ୍ଟ ଆସୁ, ସେ ଯୋଉଥିପାଇଁ ହଉ, ସେଇଟା ତାଙ୍କର ନିଶ୍ଚିତ ଭାବରେ କିଛି ମାନେ କରିସ୍ମା ରହିଥିବ। ଏବଂ ସେଠିକାର ନେତାଙ୍କର କରିସ୍ମା ଏବଂ ତାଙ୍କର ଯୋଉ ଲୋକଙ୍କ ସହିତ ଜଡ଼ିତ ହବାର, ଯୋଡ଼ି ହବାର ଯୋଉ ତାଙ୍କର ଅଛି ଯୋଉ ଗୁଣ, ସେଥିପାଇଁ ହଉ ସେ ଜିତୁଛନ୍ତି। କିନ୍ତୁ ଆମର ସେଇଟା ଏଇଠି ଏପର୍ଯ୍ୟନ୍ତ ହଉନାହିଁ। ଆମ ନିଜ ନିଜ ଭିତରେ ବିଜେପିର ଟଣା ଉଟରା, କଂଗ୍ରେସର ଟଣା ଉଟରା। ଏବେ ଦେଖିବେ ଶାନ୍ତ ପଡିଯାଇଛନ୍ତି କଂଗ୍ରେସ, ତାଙ୍କ ନୂଆ ନେତା ପାଇଲେ। ଇଏ କଣ ନୂଆ ନେତା? ଇଏ ତ ଆଗରୁ ବି ଥିଲେ। ଆଗରୁ 2000 ପର୍ଯ୍ୟନ୍ତ ଥିଲେ ସଭାପତି। ତ ସିଏ ଏବେ ପୁଣି ସିଏ ନୂଆ ହେଇଛନ୍ତି ସେ କଥା ନୁହେଁ। ଏମିତିରେ ବି କୁହାଯାଉଛି, ଯାହା ଆମେ ଶୁଣୁଛୁ ସେଇଟା ହୁଏତ ଗପ ହେଇପାରେ, ତଥାପି କିଛି ନା କିଛି ସତ୍ୟତା ଅଛି ଯେ କଂଗ୍ରେସର ସଭାପତି ଠିକ କରନ୍ତି ନବୀନ ବାବୁ, ଯିଏକି ନବୀନ ବାବୁଙ୍କୁ ସୁହାଇବ ବା ବିଜେପି କି ଇଏ କରୁଥିବ, ବିଜେଡି କି ଛାଡ଼ି ଦେଉଥିବ। ତ ବିଜେଡିର ଷ୍ଟ୍ରାଟେଜି କି ଧନ୍ୟବାଦ ଦେବାକୁ ଅଛି।
ଆଚ୍ଛା ଆଚ୍ଛା
ସେ ତାଙ୍କର କଳେ ବଳେ କୌଶଳେ ଯେମିତି ହେଲେ ସେ ତାଙ୍କର ଭୋଟ ବ୍ୟାଙ୍କ ସୃଷ୍ଟି କରିଦେଇଛନ୍ତି ଏବଂ ବର୍ତ୍ତମାନ କେତେ ଦିନ ଚାଲିବ ସେଇଟା ଦେଖିବାର ଅଛି। ଏଇଆ ହଉଛି କଥା।
ଆଚ୍ଛା ମଧୁବାବୁ, ଏଇଠି ଗୋଟେ ପଏଣ୍ଟ ଆସୁଛି। ଆଚ୍ଛା, ଏଇଟା କ'ଣ ସବୁଆଡ଼େ ଧାରଣା ସୃଷ୍ଟି ହେଇଯାଇଛି, ଲୋକଙ୍କ ମନ ଭିତରେ ପଶିଯାଇଛି ଯେ ନବୀନ ବାବୁଙ୍କର ସମକକ୍ଷ ନେତା ଆଉ କୋଉଠି ନାହାନ୍ତି, ନା ବିରୋଧୀ ସିଷ୍ଟମରେ ଅଛନ୍ତି, ନା ସେଇ ବିଜୁ ଜନତା ଦଳ ଭିତରେ ଅଛନ୍ତି। କାହିଁକି ମୁଁ ଏ କଥା କହୁଛି ଯେ ନବୀନ ବାବୁ ଯୋଉ ଚେହେରାକୁ ଯୋଉଠି ଛିଡ଼ା କରନ୍ତୁ, ଆମେ ଖାଲି ମିଛରେ ଗୋଟେ ଇକ୍ୱେସନ ଚର୍ଚ୍ଚା କରୁ, ଏଠି ଅମକ ହେଇଥିବ, ଏଠି ଅମକ ଯୋଉ ଆକୁ ଦେଇଥିବେ, କିନ୍ତୁ ସେ ଯୋଉଠି ଯୋଉ ଚେହେରା ତାଙ୍କ ଇଚ୍ଛା ଅନୁସାରେ ଠିଆ କରନ୍ତୁ, ସେଇ ଚେହେରା ମାନେ ସର୍ବାଧିକ ଭୋଟରେ ଜିତିବ। ଏଇଟା ସ୍ପଷ୍ଟ ହେଇଯାଇଛି। ଏଇଟା ମନରେ ଧାରଣା ସୃଷ୍ଟି ହେଇଯାଇଛି କି? ଆଉ ଗୋଟେ କଥା ବି, ସେ ଯୋଉ ଚେହେରାକୁ ଆପଣଙ୍କର ଯୋଉ ଭଳିଆ ଚେହେରା ହଉ, ସେ ବିଜୟ ମହାପାତ୍ର ହୁଅନ୍ତୁ, ଯିଏ ହୁଅନ୍ତୁ, ଟିକେ ହାତ ଖସେଇ ଆଣିଛନ୍ତି, ସେ ସୁନା ମୁଣ୍ଡାରୁ ଖତ, ଏବଂ ଯୋଉ ଖତ ଉପରେ ହାତ ରଖି ଦେଇଛନ୍ତି ସେ ହୀରା ମୁଣ୍ଡା ଆଉ ସୁନା ମୁଣ୍ଡା। ଏଇ ମାନସିକତାଟା କି ଭୋଟକୁ ସିଷ୍ଟମଟାକୁ ଆହୁରି ବଢେଇ ଦଉଛି କି? ଲୋକମାନେ କିଛି ବୁଝୁନାହାନ୍ତି। ନବୀନ ବାବୁଙ୍କର ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ମାନେ ଭାଇ ଚାଲ ଆଖି ବୁଜି ଭୋଟ ଦିଅ, ଆଉ କେହି ଦେଖାଯାଉନାହାନ୍ତି, ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, କେହି ଦେଖାଯାଉନାହାନ୍ତି। କଂଗ୍ରେସର ଯୋଉ ମୂଳ ଭୋଟ କିଛି ଯାଉଛି, ତା ସହିତ ବିଜେପିର ଯିଏ ଅତି ରାଗିছে, ବିରକ୍ତ ହେଇଛନ୍ତି, ସେ ଟିକେ ଟିକେ ଦେଇ ଦଉଛନ୍ତି।
ନବୀନ ବାବୁଙ୍କୁ ନବୀନ ବାବୁଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ଗଢ଼ିବାରେ ତାଙ୍କ ଦଳର ଯେତିକି ସାହାଯ୍ୟ ଅଛି, ତା ଅପେକ୍ଷା ବେଶୀ ସାହାଯ୍ୟ କରିଛନ୍ତି ବିରୋଧୀ ଦଳମାନେ।
ବୁଝେଇ ଦିଅନ୍ତୁ ଏଠି କଣ।
ଆଚ୍ଛା, ଯାହା ଆମର କଥା ଅଛି, ଯାହା କିଛି ଆଲୋଚନା ହୁଏ ତା ଦେହରେ କିଛି ସତ୍ୟତା ଥାଏ। ବିନା ସତ୍ୟତାରେ କିଛି ଗୋଟେ ଆଲୋଚନା ହୁଏ ନାହିଁ। ହୟତ 100% ରାଇଟ୍ ନ ହେଇପାରେ, କିଛିଟା ସତ୍ୟତା ଥିବ, ଯାହା ଚାରିଆଡ଼େ ଖେଳି ବୁଲୁଛି ଯୋଉ ଆଲୋଚନା ଗୁଡ଼ିକ। ସେଥିରେ କୁହାଯାଉଛି ଯେ ନବୀନ ବାବୁ ତାଙ୍କର ପ୍ରଥମ ପ୍ରାଥମିକ ଜୀବନ ଯଦିଓ ଓଡ଼ିଶାରେ ଥିଲେ, ତାପରେ ଦିଲ୍ଲୀରେ ରହିଲେ। ତେଣୁ ଦିଲ୍ଲୀରେ ଜଣେ ଥିବା ଲୋକ, ଯୋଉଟା ଆମର ପଲିଟିକାଲ ହେଡକ୍ୱାର୍ଟର ବୋଲି କୁହାଯାଏ, ସେଠି କଂଗ୍ରେସ ସହିତ ଏବଂ ବିଜେପି ସହିତ ତାଙ୍କର ସମ୍ପର୍କ ରହିଛି ଆଗରୁ। ସେଟା ଗୋଟେ ବ୍ୟକ୍ତିଗତ ସମ୍ପର୍କ, ଏଠି ଦଳୀୟ ସମ୍ପର୍କ କଥା ପଡ଼ିନି। ବ୍ୟକ୍ତିଗତ ସମ୍ପର୍କରେ ବି ବହୁତ କାର୍ଯ୍ୟ ହୁଏ। ତାର ପ୍ରମାଣ ହେଉଛି ଆଜି ଯେ କଂଗ୍ରେସରେ ଅଛି, କାଲି ସେ ବିଜେପି ଯାଉଛି, କାଲି ସେ ଅମକ ଦଳକୁ ଯାଉଛି। ତାହେଲେ ବ୍ୟକ୍ତିଗତ ସମ୍ପର୍କରେ ସେମାନେ ସବୁ ଯାଉଛନ୍ତି, କୋଉଠି ଆଦର୍ଶଗତ ଇଏ ଯୋଗୁଁ ଯାଉନାହାନ୍ତି। ତେଣୁ ନବୀନ ବାବୁଙ୍କୁ ଯେହେତୁ ସେ ଥିଲେ ଦିଲ୍ଲୀରେ, ସିଏ ତେଣୁ ବିଜେପି ଆଉ କଂଗ୍ରେସକୁ, କଂଗ୍ରେସ ଯେତେବେଳେ ପାୱାରରେ ଥିଲା ତାଙ୍କୁ ବି ଭଲ ମ୍ୟାନେଜମେଣ୍ଟ କରୁଥିଲେ। ତାର ପ୍ରମାଣ ହେଲା ଯେତେକ କଂଗ୍ରେସର କ୍ୟାବିନେଟ ମିନିଷ୍ଟର ଆସୁଥିଲେ, କେନ୍ଦ୍ରମନ୍ତ୍ରୀ ଆସୁଥିଲେ, ସେମାନେ ବିଜେଡି କି ଭଲ ସାର୍ଟିଫିକେଟ ଦେଇକି ଯାଉଥିଲେ, ଭଲ କାମ କରୁଛି। ବିଜେପି ଏକ୍ଜାକ୍ଟଲି ସେୟା କରୁଛି। ଏମାନେ ବି କେତେବେଳେ ନବୀନ ବାବୁଙ୍କୁ ଖରାପ ବୋଲି କହୁନାହାନ୍ତି ତାଙ୍କ କାର୍ଯ୍ୟ, କେବଳ ଲୋକାଲି ଯେଉଁମାନେ ଅଛନ୍ତି ସେଇମାନେ କହୁଛନ୍ତି। ତେଣୁ ଏଥିରେ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ତାଙ୍କର ନେତାମାନେ, ତେମନ ଖଣି ଦୁର୍ନୀତି ଗୋଟେ ହେଲା, ମୁଁ ଉଦାହରଣ ଦେବି। ତ ବିଜେଡି ତ ଏତେ ବର୍ଷ ହେଲା, 8 ବର୍ଷ ହେଲା କ୍ଷମତାରେ ଅଛି, ତ ସିବିଆଇ ତ ତାଙ୍କ ହାତରେ ଅଛି। ତ ସେ ଖଣି ଦୁର୍ନୀତିରେ ସେମାନେ ଲଜିକାଲ କନକ୍ଲୁଜନ କାହିଁ ପହଞ୍ଚେଇ ପାରିଲେନି? ଏଥିରେ ଲୋକଙ୍କର କଣ ଧାରଣା ହେଉଛି ଯେ ନବୀନ ବାବୁ ସର୍ବଶକ୍ତିମାନ। ସେ ଏଇ ଯୋଉ ଧାରଣା
ତାମାନେ ସାଧାରଣ ଭୋଟର ମୁଣ୍ଡରେ ପଶିଛି ଯେ ସମସ୍ତଙ୍କର ନେତା ନବୀନ ବାବୁ, ଓଡ଼ିଶାର ସମସ୍ତଙ୍କର ନେତା ନବୀନ ବାବୁ, ନା କଣ?
ଓଡ଼ିଶାର ସମସ୍ତଙ୍କ ନେତା ଜଗନ୍ନାଥ, ଏଇଟା ସତ କଥା, ସେଟା ମୁଁ ଅସ୍ୱୀକାର କରିବିନି, କେତେବେଳେ କହିବିନି ବି।
ମଣିଷ ସ୍ତରକୁ ଆସିଲେ ନବୀନ ବାବୁ।
ନାଇଁ, ଏଠି ବଡ କଥାଟା ହେଉଛି ଯେ କୁହାଯାଏ ଯେତେବେଳେ ମୋଦି ପ୍ରାଇମ ମିନିଷ୍ଟର ହେଲେ, ହବାକୁ ତାଙ୍କର ଯୋଉ ଚର୍ଚ୍ଚା ଚାଲିଥିଲା, ସେଥିରେ ନବୀନ ବାବୁଙ୍କର ମଧ୍ୟ ଭୂମିକା ଥିଲା।
ବିଜୟ କୁହନ୍ତୁ।
ଯୋଉ କଥା କହିଲେ ଏକଦମ ସଠିକ କଥା ଯେ ବ୍ୟକ୍ତିଗତ ସ୍ତରରେ ତାଙ୍କର ସମ୍ପର୍କ। ଆଚ୍ଛା।
ଯେ ଏଠି ଆମର କଳିଗୋଳ, ସେଠି କୋଳାକୋଳି, ଏଇ ଯୋଉ ଜିନିଷଟା ହଉଛି, ଏଇଥିପାଇଁ ଲୋକଙ୍କ ଭିତରେ ବଦ୍ଧ ଧାରଣା ଯେ ବିଜେପି ସେଣ୍ଟରରେ ନବୀନଙ୍କ ଉପରେ ଆଶୀର୍ବାଦ ଅଛି ଏବଂ ନବୀନ ମଧ୍ୟ ବହୁ ସମୟରେ ବିଜେପି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରୁଛି, ସେ ଯେକୌଣସି ବିଲ୍ ହଉ ବା ଆପଣଙ୍କ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ହଉ। ଗଲା ଇଏ ଗୋଟେ କଥା। ତାପରେ ସର୍ବମାନ୍ୟ ନେତା ବୋଲି ଯୋଉ ଲୋକେ ଧରି ନେଇଛନ୍ତି, ସେଇଟା ମୁଁ କହିବି ଠିକ ନୁହେଁ। ବିଜେଡିର ବଡ କଥା ହଉଛି ମିଡିଆ ମ୍ୟାନେଜମେଣ୍ଟ। ତାଙ୍କର ପ୍ରଚାର ପ୍ରସାର, ଯାହା ବି ସ୍କିମ୍ ହେଲା ତାକୁ ପ୍ରଚାର ପ୍ରସାର କରିବା ଏବଂ ତାକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ଦେବା। ସେଇଟା କିଏ କରୁଛି ନା ନବୀନ ବାବୁ କରୁଛନ୍ତି ବୋଲି ପ୍ରଚାର କରିବା। ନବୀନ ବାବୁ ୟା ଦେଲେ, ନବୀନ ବାବୁ ତାହା ଦେଲେ। ନବୀନ ବାବୁ ଯଦିଓ ସେଣ୍ଟର ଯଦି ବେଶୀ ବି ଦଉଥାଏ, କିନ୍ତୁ ସେଇଟା ଲୋକ ବୁଝୁନାହାନ୍ତି ଯେ ନା ଆମେ ଟଙ୍କିକିଆ ଯୋଉ ଚାଉଳ ପାଉଛୁ ତା ଦେହରେ ବେଶୀ ଭାଗ ଅନୁଦାନ ରହୁଛି ସେଣ୍ଟରର। ତାହେଲେ ଟଙ୍କିକିଆ ଚାଉଳ ବିଜେଡିର ବୋଲି ଯାହାକୁ ପଚାରିବେ ସେ ଲୋକ କହିଦବ, ଯିଏ ପାଉଛି ସେ କହିବ ଏଟା ବିଜେଡି ଦଉଛି, ଆରେ ଆମକୁ ଏତେ ସୁବିଧା ଦଉଛି, ଆମେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏତେ ଜିନିଷ ପାଉଛୁ, ଆଉ ସେ ତ ଆମର ଭଲ କାମ କରୁଛି। ତାପରେ ଏବେ ତ ଚାଲିଛି ଯୋଉ ମନ୍ଦିର ରିନୋଭେସନ ହଉ ବା ସଂସ୍କାର ହଉ ବା ଭଲ କରିକି ସବୁ କୋଟି କୋଟି ଟଙ୍କା ଯାଉଛି, ସବୁ ତ ନବୀନ ବାବୁ କରୁଛନ୍ତି। ନବୀନ ବାବୁ ଖରାପ କଣ କରୁଛନ୍ତି?
ଆଚ୍ଛା ବିଜୟ ବାବୁ, ଏଇଠି ଗୋଟେ କଥା, ଆପଣ ଯୋଉ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ତ କମରେ ନାହିଁ। ଭାରତୀୟ ଜନତା ପାର୍ଟି କୋଉ ପଏଣ୍ଟରେ ଟଙ୍କାଟିଏ ମୋଦି ଦେଲେ ବି ସେ କଥା ଏଠି ଆପଣଙ୍କର ପ୍ରେସ ମିଟ୍ରେ କହୁଛନ୍ତି, ଘରେ ଘରେ ଯାଇ କହୁଛନ୍ତି। ଆପଣଙ୍କର ପିଏମ କିଷାନ ନିଧି, ସମ୍ମାନ ନିଧି କଥା କୁହନ୍ତୁ, ଆପଣଙ୍କର ଯୋଉ ଘର ମାନେ ଆପଣଙ୍କର ପିଏମ ଆବାସ କଥା କୁହନ୍ତୁ, ଏସବୁ ତ ସେମାନେ ବି କହୁଛନ୍ତି। ତାଙ୍କ କଥା କାହିଁକି ଲୋକ ଗ୍ରହଣ କରୁନାହାନ୍ତି? ଯଦି ସେ ସମାନ କଥା ବିଜେଡି କହି ଭୋଟ ନଉଛି, ସେ ସମାନ କଥା ବିଜେପି କହିକି 12,000 3 ନମ୍ବର କାହିଁ ରହୁଛି?
ବଢିଆ କଥା କହିଲେ ଯେ ବିଜେପି କହୁଛି ଏ ଦେଲେ ସବୁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ମିଡିଆ କୁହନ୍ତୁ, ଟିଭି କୁହନ୍ତୁ ବା ଆମେ ଖବରକାଗଜ କୁହନ୍ତୁ, ଆମେ କେତେ ଲୋକ ପଢୁଛନ୍ତି, କେତେ ଲୋକ ଦେଖୁଛନ୍ତି ସେ ଅଲଗା କଥା। ତୃଣମୂଳ ସ୍ତରରେ ଯେ ଯଦି ବି ସେଣ୍ଟର ଦେଲା, ତାକୁ ନବୀନ ବାବୁ ଅଣେଇଛନ୍ତି, ସେଇଟା ପ୍ରଥମ ପହଞ୍ଚୁଛି। ଏମାନେ କହିଲେ ହଁ ଆମେ ଦେଇଛୁ, ହଁ ଠିକ ଅଛି ତମେ ଦେଇଛ ଯେ ଆମ ନବୀନ ବାବୁ ଯଦି ଆଣିପାରି ନଥାନ୍ତେ ତାହେଲେ ଆମେ ପାଇନଥାନ୍ତୁ। ତାହେଲେ ଯାହା ବି ହଉଛି ନବୀନ ବାବୁ ଅଣେଇଛନ୍ତି।
ବିଜୟ ବାବୁ, ସେଇଟା ପରୋକ୍ଷରେ ଆପଣ କହୁଛନ୍ତି, କିନ୍ତୁ ଯୋଉ କଥା ମୂଳରୁ କହିଥିଲି ଯେ ନବୀନ ବାବୁଙ୍କ ବ୍ରାଣ୍ଡଟା ଏମିତି ତିଆରି ସେ ସ୍ତରରେ ଆପଣ ତାଙ୍କ ବିରୁଦ୍ଧରେ କିମ୍ବା ତାଙ୍କ ସମ୍ପର୍କରେ କୌଣସି ଯଦି ଖରାପ କଥା କହୁଛନ୍ତି, ମାନେ ନେଗେଟିଭ କଥା କହୁଛନ୍ତି, ଲୋକ ତାକୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି।
ହେଇଛି, ଇଏ ଗଲା ଇଏ ସାଧାରଣ ଜନତା। ଗୋଟିଏ କଥା, କିଏ ହିସାବ ବୁଝୁଛି? ଆମ ମୁଣ୍ଡ ଉପରେ 26,000 ଟଙ୍କା 4,000 ଯେତେବେଳେ ପ୍ରଥମ ନେଇଥିଲେ ନବୀନ ବାବୁ, ସେତେବେଳେ ଥିଲା ଆମ ମୁଣ୍ଡ ଉପରେ ଋଣ ଭାର କେତେ? ଜଣକା 4,000। ବର୍ତ୍ତମାନ ହେଲାଣି 26,000 କି 27,000, ଆଉ ବଢିବ। ତ ସେଇ ଋଣଟା କଣ, ସେଟା କୋଉଠୁ ଋଣ ହଉଛି, ଲୋକ ବୁଝିବାକୁ ନାରାଜ। ସେ ଦସ୍ୟୁ ରତ୍ନାକରକୁ ଯେମିତି ପଚାରିଲେ ତମେ କୋଉଠୁ ଆଣିକି କଣ କରିକି ଦଉଛ ସେଟା ଆମର ଜାଣିବା ଦରକାର ନାହିଁ, ତେଣୁ ପାପ ତକ ତମର, ଆମେ ଆମର ଆରାମରେ ରହିବୁ। ସେଇଭଳି ଏଠି ଓଡ଼ିଶାର ଲୋକମାନେ କିଛି ବୁଝନ୍ତି ନାହିଁ। ଋଣ ହେଇଛି, ଋଣ ସୁଝାଯିବ, କିଏ ସରକାର ଆଣିଛି ସରକାର ସୁଝିବ, ବୁଝିଲେ ନା? କିନ୍ତୁ ସେଇଟା ଯେ ସରକାର କୋଉ ବାଟେ ଆଦାୟ କରିକି ସୁଝିବ ସେ କଥା ବୁଝିବାକୁ ନାରାଜ। ଆପଣଙ୍କର ଟଙ୍କାକିଆ ଚାଉଳ କିଣନ୍ତୁ, ତେଲ କିଣନ୍ତୁ 200 ଟଙ୍କାରେ, କିନ୍ତୁ
ତେଲ 200 ଟଙ୍କା କିଣନ୍ତୁ, ପଡିଆ ଆପଣଙ୍କର ବିଲ ସବୁ ବୁଣାବାରି ହେଇଯାଉ, ବେକାରୀ ସଂଖ୍ୟା ବରଂ ବଢିଯାଉ।
ସବୁ ଆଜ୍ଞା, ମୋର ଗୋଟେ କହିବା କଥା ଅଛି ଏଇଠି ମଧ୍ୟ, ସରକାରଙ୍କୁ ବି କହିବାର ଅଛି, ଆପଣମାନେ ଅନୁଦାନ ଦିଅନ୍ତୁ, ଆପଣମାନେ ଗରିବଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ ସେଇ ଗରିବ ଯିଏ 8 ଘଣ୍ଟା ଖଟୁଛି, ତୁ ଆଗ 8 ଘଣ୍ଟା ଖଟ, ତା ପାରିଶ୍ରମିକ ପା, ତାପରେ ମୁଁ ତୋତେ ଅନୁଦାନ ଦେବି ଆଉ ଟିକେ ବୁଷ୍ଟ କରିବାକୁ। ତା ମାନେ ନୁହେଁ ଯେ ଆମ୍ବ ଗଛ ତଳେ ତୁ ଶୋଇଥିବୁ, ଆମ୍ବ ତୋଳିବି, ସେ ପାଚିଲା ଆମ୍ବ ଆଣିକି ତୋ ମୁହଁରେ ଚିପୁଡ଼ିବି। ଏଇ ଜିନିଷ ଯଦି ନ କରାଯାଆନ୍ତା ତାହେଲେ ଏଇ ଯୋଉ ଆପଣ କହୁଛନ୍ତି ଯେ ପଡ଼ିଆ ପଡ଼ିଛି ଆଉ ସୁରଟ ଧାଉଁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଏସବୁ କିଛି ହୁଅନ୍ତାନି।
ବିଜୟ ବାବୁ, ସେଇଟା ଯଦି 52,000ଟା 40,000 ହେଲେ ସେ କରନ୍ତା ନା, ଆଉ ଆପଣ ତ ସେ ଆଶା ରଖିଛନ୍ତି 50, ଆପଣ 52 ଦେଲେ, ସିଏ ଆଉ କାହିଁ ଭାବିବେ ସେ କଥା?
ସରକାର କାହିଁକି ଭାବିବେନି, କିନ୍ତୁ ସରକାର ଗୋଟିଏ କଥା ଭାବିବେ ଯେ ଆମର ଋଣ ଭାରଟା ବଢି ଯାଉଛି, ଆମେ ତାକୁ ପୁଣି ପରିଶୋଧ କରିବା, ସେଇଟା ପୁଣି ମୋରି ପ୍ରଜା ମୋରି ଜନତାଙ୍କ ଉପରେ ଗୋଟେ ବେଡି ଉପରେ କୋରଡ଼ା ମାଡ଼ ହେଇଯିବନି କି?
ଠିକ ଅଛି, ଓକେ, ମଧୁବାବୁ, 2019ର ଯୋଉ ସାଧାରଣ ନିର୍ବାଚନ ବ୍ରଜରାଜନଗରର 80,152 ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଜିତିଥିଲେ କିଶୋର କୁମାର ମହାନ୍ତି ପାଇଥିଲେ।
ଏଇଟା ଭାବିବା ଦରକାର।
ରାଧାରାଣୀ ପଣ୍ଡା 68,153, ମାନେ ଗ୍ୟାପ୍ ବହୁତ ବେଶୀ ନୁହେଁ, 68 2 70 10 80, ମାନେ 12-13 ହଜାର ଗ୍ୟାପ୍। ଆଜି ସେ ସମୁଦାୟ ଭୋଟ ସେତିକି ପାଉଛନ୍ତି ଯେତିକି ଭୋଟରେ ସେ ହାରିଥିଲେ ଏପର୍ଯ୍ୟନ୍ତ, ସମୁଦାୟ ଭୋଟ ପ୍ରାୟ ସେ। ମାନେ ଏଇଟା କେମିତି? ଯୋଉ ଲୋକ 2019ରେ ମାନେ ହାରନ୍ତୁ ପଛକେ, ସେଇ ଲୋକ ତ ଭୋଟ ଦେଇଥିଲେ, ସେଇ ଲୋକ ବର୍ତ୍ତମାନ କାହିଁକି ଆଉ ଭାରତୀୟ ଜନତା ପାର୍ଟିକୁ ଅପସନ ହିସାବରେ ନେଲେ ନାହିଁ? ଇଭିନ୍ ସେ ରାଧାରାଣୀ ପଣ୍ଡା ହିଁ ପ୍ରାର୍ଥୀ, ଅଲଗା କେହି ପ୍ରାର୍ଥୀ ନୁହନ୍ତି। ଅଲଗା କେହି ପ୍ରାର୍ଥୀ ହେଇଥିଲେ ରାଧାରାଣୀ ପଣ୍ଡାକୁ ଆପଣ ଦେଲେନି, ଯୋଗ୍ୟ ନାରୀ, ଆମେ ଆଉ କାହାକୁ ଦବା। କିନ୍ତୁ ସେଇ ପ୍ରାର୍ଥୀ ଏବଂ ସେଇ ଦଳ, କିନ୍ତୁ ସିଏ ପାଉଛି ଗ୍ୟାପ୍ ଯେତିକି ଥିଲା ସେତିକି ଭୋଟ ପାଉଛି। ଏଇଟା କ'ଣ ପାଇଁ? ଆର ଲଜିକଟା କ'ଣ ବୁଝିପାରୁନି।
ନାଇଁ, ଏଠି ଗୋଟିଏ ଲଜିକ୍ ମୁଁ ଦେଖୁଛି। ଯଦି 2019ରେ ବିଜେଡି 80,000 ଭୋଟ ପାଇଥିଲା, ଏବେ 28,000 ଭୋଟ ଗଲା କୁଆଡ଼େ? କାହିଁକିନା ଯିଏ ଜିତୁଛି, ରେସ୍ରେ ଜିତୁଥିବା ଘୋଡ଼ାଟି ସିଏ ଆଜି କାହିଁକି ଦୁର୍ବଳ ହେଇଗଲା? 52,000 କାହିଁକି ଖସିଲା? ସେ 28,000 ଲୋକ ଗଲେ କୁଆଡ଼େ? ଏମାନଙ୍କର ଯୋଉ 68,000 ଆସି 12ରେ ପହଞ୍ଚିଲେ, ସେମାନେ ଗଲେ କୁଆଡ଼େ? ତା ମାନେ ବହୁତ ଲୋକ ବର୍ତ୍ତମାନ ଯୋଉ ପ୍ରକାର ଭୋଟିଂ ହଉଛି ଆଉ ଯୋଉଥିରେ ପ୍ରଥମରୁ ଆପଣ କହିଲେ ଯେ ଯାହା କିଛି ଭୋଟ ହଉ ବିଜେଡି ତ ଜିତିବ, ଭୋଟ ମାନେ ବିଜେଡି ଜିତିବ। ଏଇ ଯୋଉ ଧାରଣା ଲୋକଙ୍କ ଭିତରେ ଏମାନେ ସୃଷ୍ଟି କରେଇଛନ୍ତି, କାହିଁକିନା ଦେଶଟା ମାନେ ଲୋକମାନଙ୍କୁ ନେଇକରି ଏବଂ ଲୋକ ଚରିତ୍ର ନେଇକରି, ଲୋକ ଚରିତ୍ର ଏମିତି ହେଇଯାଇଛି ଯେ ସେମାନେ ସଚେତନ ନୁହନ୍ତି। ତାଙ୍କର ପ୍ରୋବ୍ଲେମ ଅଛି, ସମସ୍ୟା ବହୁତ ରହିଛି, କିନ୍ତୁ ସେମାନେ ସମସ୍ୟା ଆଡ଼କୁ ଦୃଷ୍ଟି ଦଉନାହାନ୍ତି। ସେମାନେ କହୁଛନ୍ତି ଯେ ଢୋକେ ପିଇକିରି ଦଣ୍ଡେ କେମିତି ଜିଇବା। ତେଣୁ ଯିଏକିରି ଅଛନ୍ତି, ଯିଏ ତାଙ୍କୁ ଜିଆଇକି ରଖୁଛନ୍ତି, ଯୋଉ ମାଲିକମାନେ ଜିଆଇକି ରଖୁଛନ୍ତି, ସେମାନେ ତାଙ୍କର କୃତଜ୍ଞତା ପ୍ରକାଶ କରୁଛନ୍ତି।
ଆଚ୍ଛା ମଧୁ, ଏଇଠି ଗୋଟେ କଥା, ଲୋକଙ୍କ ମନରେ ଧାରଣା ଅଛି କି ଯେ ବିଜୁ ଜନତା ଦଳ ଅତି ଭଲ ନ କରୁ କି ଯାହା କରୁ, ଆପଣ ଖରାପ ବୋଲି କହୁଛନ୍ତି, ସେ ଖରାପଟା ବରଂ ଭଲ, କିନ୍ତୁ ଯୋଉମାନଙ୍କୁ ଆମେ ଯଦି ଅପସନ ନବା ସେମାନେ କିଛି ଏମିତି କାମ କରିନାହାନ୍ତି କିମ୍ବା ଏମିତି କିଛି ଓଲଟେଇ ପକେଇବେନି, ଆମେ ଭଲ ସ୍ଥିତି ଆଠୁ ପାଇବା, ଏଇ ମାନସିକତା କ୍ରିଏଟ ହେଇଛି?
ଏ ମାନସିକତା ସୃଷ୍ଟି ହେଇଯାଇଛି ବିରୋଧୀ ଦଳଙ୍କର, ଯୋଉ ନେତିବାଚକ ଯୋଉ ସଂଗଠନ ତାଙ୍କର ନାହିଁ, ଯୋଉ ଚିନ୍ତାଧାରାରେ ଚାଲୁଛନ୍ତି, ପରସ୍ପର ଗୋଡ଼ ଟାଣୁଛନ୍ତି, ଏଥିରୁ ତାଙ୍କର ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ବିକଳ୍ପ ବୋଲି ଏମାନେ ଚିନ୍ତା କରିପାରୁନାହାନ୍ତି। ସେଥିଲାଗି ଯୋଉ କିଛି ଲୋକ କଷ୍ଟ କରିକିରି ଏ ଖରା ତରାରେ ଯାଇକିରି ଭୋଟ ଦେଇ ଆସୁଛନ୍ତି, ତାଙ୍କର ମୌଳିକ ଚିନ୍ତା ଅଛି ଯୋଉଟା ଅଛି ସେଇଟା ହିଁ ଥାଉ, ଅନ୍ୟ ଲୋକମାନେ ତ ନିଜ ଘର ସଜାଡ଼ି ନାହାନ୍ତି, ତାଙ୍କୁ କଣ ଦବା?
ଯିଏ ଅଛି ସେ ଶ୍ରେଷ୍ଠ ବିକଳ୍ପ ହବ, ପୁଣି ଥରେ ଶ୍ରେଷ୍ଠ ବିକଳ୍ପ। 17-19 ଆମେ ଟାର୍ଗେଟ ନେଲୁ, ଭାରତୀୟ ଜନତା ପାର୍ଟି କଲୁ, ସେ ତ ସେମିତି କିଛି ଆଖି ଦୃଷ୍ଟିଆ କରିପାରିଲା ନାହିଁ, ଆମେ ପୁଣି ଫେରିଯିବା ବିଜୁ ଜନତା ଦଳକୁ ନା କଣ?
ସେମାନେ ଆଗକୁ ବଢି ପାରିଲେନି କି ବିଜେଡି କି ପ୍ରତିହତ କରିପାରିଲେନି କି ଲୋକଙ୍କର ସମସ୍ୟାଟା, ଲୋକଙ୍କ ପାଖରେ ସମସ୍ୟା ଅଛି ନାହିଁ ବୋଲି କଥା ନାହିଁ, ସେଇଟାକୁ ଲୋକଙ୍କ ପାଖରେ ଗ୍ରହଣୀୟ କରିପାରିଲେନି ଯେ ଏଇଟା ବିଜୁ ଜନତା ଦଳ ବିରୁଦ୍ଧରେ ଯିବ, ଏଇଟା ଲୋକ ଗ୍ରହଣ କଲେ ନାହିଁ। ନ କରିବାରୁ ଏଥିରେ ତାଙ୍କର ଯୋଉମାନେ ନେତୃମଣ୍ଡଳ ରହିଲେ ତାଙ୍କର ଏଟା ଫେଲୁଅର ବୋଲି ଧରାଯିବ। ସେମାନେ ଏଥିରେ ବିଫଳ ହେଇଛନ୍ତି ଯେ ଲୋକଙ୍କ ଭିତରେ ଏଇ ଧାରଣା, ତାଙ୍କ ସମସ୍ୟା, ଲୋକ ସମସ୍ୟାରେ ଅଛି, ସେଇ ସମସ୍ୟାକୁ ସଚେତନ କରିବାଟାକୁ ତାଙ୍କ କାମ। ତା ମାନେ ଡିଆସିଲ କାଠି ଅଛି, ଖାଲି ଡିଆସିଲ ମାରିବାର ଅଛି, ସେଇ କାମଟି କରିପାରୁନାହାନ୍ତି ବିରୋଧୀ ଦଳ।
ଆଚ୍ଛା ବିଜୟ ବାବୁ, ବର୍ତ୍ତମାନ ଆପଣ ଦେଖନ୍ତୁ ସଂଖ୍ୟା ବଢି ବଢି ଚାଲିଛି, 62,919କୁ ପଳେଇଲାଣି ଆପଣଙ୍କର ବିଜେଡିର ଭୋଟ ସିଷ୍ଟମଟା। ଭାରତୀୟ ଜନତା ପାର୍ଟି ତୃତୀୟ ନମ୍ବରରେ ଅଛି 14,476, କଂଗ୍ରେସ ସେକେଣ୍ଡ ପୋଜିସନରେ 17,640। ଆପଣ ଏ ସଂଖ୍ୟାଟା ବଢି ବଢି ଚାଲିଛି, ଏମାନେ ସେଇ ଫାଇଟକୁ ଯାଉନାହାନ୍ତି, କିନ୍ତୁ କଂଗ୍ରେସ ବର୍ତ୍ତମାନ ସେକେଣ୍ଡ ପୋଜିସନ। ଆପଣଙ୍କର ଭାରତୀୟ ଜନତା ପାର୍ଟି ଯେତେ ଯୁକ୍ତି ବର୍ତ୍ତମାନ ରଖୁ, ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନରେ, 3 ନମ୍ବର ପୋଜିସନ। ଏଇଟା ଗୋଟେ ଉପନିର୍ବାଚନ, ଏଇଟା କାହାର ଘରର ନିର୍ବାଚନ ନୁହେଁ। ଏ କଥା ବିଜେପି ସ୍ୱୀକାର କରିବ କି ନାହିଁ ଏବଂ ଏ କଥା ଆପଣ କେମିତି ଦେଖୁଛନ୍ତି ସମୀକ୍ଷକ ହିସାବରେ?
ନା, ନିଶ୍ଚିତ ଭାବରେ ବିଜେପି ପାଇଁ ଇଏ ଗୋଟେ ବଡ ଧକ୍କା, କାରଣ ଯୋଉ ଭୋଟଟା କଂଗ୍ରେସକୁ ଯାଇଛି ବା ବିଜେପିରୁ ଯାଇଛି, ବିଜେପିର ଯୋଉ ଭୋଟର ଥିଲେ ସେମାନେ ଗଲେ କୁଆଡେ? ଇଏ ଆଜି ଏଇ ବର୍ତ୍ତମାନ ଆସୁଛି 14,000 କେତେ, ଅନ୍ୟ ଭୋଟର ମାନେ ସେ ନିହାତି ଭାବରେ ଦୁଇ ପାଖକୁ ଯାଇଛନ୍ତି, ସେପଟକୁ ବିଜେଡି ପାଖକୁ କିଛି ଯାଇଛନ୍ତି ଆଉ କିଛି କଂଗ୍ରେସ ପାଖକୁ ଯାଇଛନ୍ତି। ଆଉ ଯୋଉ କଂଗ୍ରେସ ପାଖକୁ ଯୋଉ ଯାଇଛନ୍ତି ବୋଲି କହୁଛନ୍ତି, ସେଇଟା ମୁଁ କହିବି କିଶୋର ପଟେଲଙ୍କର ତାଙ୍କର ନିଜସ୍ୱ ଇଏ, ଆଉ ବିଜେଡିର ଯୋଉ ବାଜିମାତ ଏଇ ଯୋଉ ଏଇ ପରିପ୍ରେକ୍ଷୀରେ, ବ୍ରଜରାଜନଗର ପରିପ୍ରେକ୍ଷୀରେ, ଏଥିରେ ବଡ କଥାଟା କଣ ହଉଛି ଯେ ନବ ଦାସଙ୍କର ଭୂମିକା ଏଥିର ରହିଲା, କିନ୍ତୁ ତା ପୂର୍ବରୁ କିଏ ମିଡିଆରେ ଏ କଥା ପ୍ରଚାର କରିଦେଲା ଯେ ସେ ତାଙ୍କ ଝିଅ ପାଇଁ ଏଙ୍କୁ ହରେଇବାକୁ ସେ ଚେଷ୍ଟିତ ହେବେ ବୋଲି।
ଚେଷ୍ଟିତ, ହଁ।
ଏଇଟା ମତେ ଲାଗୁଛି ତାଙ୍କ ନିଜ ଦଳ ଲୋକ କରିଛନ୍ତି, ସୁତରାଂ ସେ ସେଇଟା କରିବେ ନାହିଁ। ଯଦ୍ୱାରା କି ମୋର ଆସେସମେଣ୍ଟଟା ହଉଛି ଏଇଆ ଯେ ନବବାବୁ ପୁଣି ଲାଗିଗଲେ ବ୍ରଜରାଜ ନଗର ଉପନିର୍ବାଚନରେ ଯେ ମହାନ୍ତି ମ୍ୟାଡାମକୁ ମୁଁ ଯେମିତି ହେଲେ ଜିତେଇବାକୁ ପଡିବ, ଅଳକା ମହାନ୍ତି କି ଯଦି ନ ଜିତାଏ ତାହେଲେ ଦୋଷ ମୋ ଉପରକୁ ଆସିବ, ପୁଣି ମୋର ମନ୍ତ୍ରୀ ପଦ ଅଛି ଏବଂ ମୋର ଝିଅର ଭବିଷ୍ୟତ ଅଛି।
ଯେମିତି ପ୍ରସନ୍ନ ପାଟଶାଣୀଙ୍କ ନାଁରେ ଶୁଣା ହଉଛି ଯେ ହରେଇ ଦେଲେ ବୋଲି ଏ ଯାଏ ସେ ରାଜ୍ୟସଭାଟିଏ ଯାଇପାରୁନା, ଚର୍ଚ୍ଚା ହଉଛି।
ଚର୍ଚ୍ଚା ହଉଛି, ଚର୍ଚ୍ଚା ହଉଛି।
ସେଇଭଳିଆ ହବ।
ହଁ, ନା, ସେ କଥାରେ ମଧ୍ୟ କିଛି ସତ୍ୟତା ଅଛି, ଯଦିଓ ମୁଁ କିଛି ଜାଣିଛି ଗ୍ରାଉଣ୍ଡ ଲେଭେଲରେ ସେ ଜିନିଷଟା କିଛି ଜାଣିଛି। ସେ ତ ଛାଡ଼ନ୍ତୁ, ସେ ତ ଅଲଗା କଥା ହେଇଗଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ବଡ଼ କଥା ହଉଛି ଯେ ବିଜେଡିର ସାଙ୍ଗଠନିକ ପ୍ରଚାର, ମାନେ ସଂଗଠନ କରିବା ଆଉ ସଂଗଠନକୁ ନେଇ ପବ୍ଲିକଲି ପ୍ରଚାର କରିକି ବିଶ୍ୱାସ ଜନ୍ମେଇବା, ସେଇଟାରେ ସେମାନେ ମାହିର ବର୍ତ୍ତମାନ। ଆଚ୍ଛା, ତାପରେ ବଡ଼ କଥାଟା ହଉଛି ଏମାନେ ଶିଖିଗଲେ। ଆପଣଙ୍କର 2019ର ନିର୍ବାଚନକୁ ଟିକେ ଲକ୍ଷ୍ୟ କରନ୍ତୁ। ଆପଣ ଚିନ୍ତା କରନ୍ତୁ, 8ଟି ବିଜେପି ସାଂସଦ 8 ଜଣ ଜିତିଲେ ଏବଂ ସେମାନେ ଦ୍ୱିତୀୟ ବୃହତ୍ତମ ଦଳ ହିସାବରେ ବିଧାନସଭାକୁ ମଧ୍ୟ ଆସିଲେ।
ଜିତିଥିଲେ, right.
ସେଇ ଯୋଉ କାହିଁକି ଏମିତି ହେଲା, 8ଟା ପଳେଇଗଲା ବିଜେପିକୁ, ଏମାନଙ୍କର ମାନସ ମନ୍ଥନରେ ବିଜେଡିର ସେମାନେ ତାଙ୍କର ଦୋଷ ତ୍ରୁଟି ସୁଧାରି ନେଇ ସେମାନେ ତାଙ୍କର ଷ୍ଟ୍ରାଟେଜି ତିଆରି କଲେ, ଯୋଉଟା କି ଉଠୁଥିବା ବିଜେପି ସିଏ ତାଙ୍କର ଦୋଷ ଦୁର୍ବଳତାକୁ ନ ଦେଖିକି ସଫଳତାରେ ବିଭୋର ହେଇକି ତାଙ୍କର ଷ୍ଟ୍ରାଟେଜି ଟୋଟାଲି ଭୁଲିଗଲେ। ଏଇଟା ହଉଛି ମାନେ ବାସ୍ତବତା। ସେଇ ଯୋଉ ମାନେ ନିଜ ନିଜ ଭିତରେ କନ୍ଦଳ କରିବା, କିଏ ବଡ। ଆରେ ବାବୁ, ତମେ ଆଗର ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ମାନେ ସେବା କର ଏବଂ ଲୋକଙ୍କୁ ବିଶ୍ୱାସ ଜନ୍ମାଅ ତାଙ୍କ ପାଖରେ ଯେ ଆମେ ଆସିଲେ ଏଇଆ ଏଇଆ କରିଦେବୁ। ଖାଲି ଯେ ମାଗଣା ଜିନିଷ ଦେଇଦେଲେ ଯେ ସମସ୍ତେ ଭୁଲି ଯାଆନ୍ତି ତା ନୁହଁ। ତଥାପି ବହୁତ ଇନଫ୍ରାଷ୍ଟ୍ରକ୍ଚର ଅଛି, ବହୁତ ସେ ଯୋଉ ବେରୋଜଗାର ଜିନିଷଟା ଅଛି, ବହୁତ ଜିନିଷ ପ୍ରସଙ୍ଗ ଅଛି ଯୋଉଟା କି ଲୋକଙ୍କ ଭିତରେ ବିଶ୍ୱାସ ହେବା ଦରକାର ଯେ ଏଇ ଦଳ ଆସିଲେ ଆମକୁ ସେଇ ଜାଗାକୁ ନେଇଯିବ, ସେ ଆମର ପରିପୂରଣ କରିବ ଏବଂ ଆମର ପିଲାମାନେ ଚାକିରି ପାଇବେ, ଆଉ ସୁରଟ ଦୌଡ଼ିବେ ନାହିଁ। ସେଇ ବିଶ୍ୱାସ। ଜଳସେଚନ କଥା କୁହନ୍ତୁ, ଜଳସେଚନ। ଆଚ୍ଛା, ଆମର ଆକ୍ଚୁଆଲି ପ୍ରାକ୍ଟିକାଲି ଆପଣଙ୍କର ମାନେ ଗୋଟେ କ'ଣ ଟୋଟାଲିଟିରେ ଆପଣଙ୍କର କ'ଣ ଡେଭଲପମେଣ୍ଟ ହେଇଛି କୁହନ୍ତୁ ମତେ ଟୋଟାଲିଟିରେ। ଠିକ ଅଛି, ଇଣ୍ଡିଭିଜୁଆଲି କିଏ କିଷାନ କାଳିଆ ଏଥିରେ ପାଉଛି ପଇସା, କିଏ ଟଙ୍କିକା ଚାଉଳ ପାଉଛି, କିଏ ଛତା ଜୋତା ଯିଏ ଯାହା ପାଉଛି ପାଉଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଚାଷ ଜମି କହିଲେ ଯୋଉ ପଡ଼ିଆ ପଡ଼ିଛି, ଜଳସେଚନ କାହିଁ? ଆଚ୍ଛା, ତାପରେ ତ ଆପଣଙ୍କର
ବିଜୟ, ଲୋକ ଟୋଟାଲିଟି ଚାହିଁବେ ନାହିଁ, ଲୋକ କହିବେ ମୋ ପାଖକୁ କେତେ ଆସୁଛି, ମୋ ଆକାଉଣ୍ଟ କେତେ ଆସୁଛି।
ବାସ୍, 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 ବାସ୍। ଆପଣ ଠିକ କଥା ଧରିଛନ୍ତି।
ଯୋଉ ସରକାରଟି ସେ କଣ ମୂର୍ଖ ହେଇଛି? ନାଇଁ ବାବା, ତମ ପାଖକୁ ଆମେ ଲଙ୍ଗ ରନ୍ ରେ ଚାଲେ, ସେ ଭାଇ ସେଟା ଗପ କହୁଛି।
ଗପ କହୁଛି ବା ସେଇ ଲୋକଙ୍କର ଧୈର୍ଯ୍ୟ ନାହିଁ। ସେଇ ଶିକ୍ଷା ଅଭାବ ହେଇଛି। ପୁଣି ଶିକ୍ଷାର ଅଭାବ ହେଇଛି। ଆମେ ସ୍କୁଲକୁ ଯାଉନାହାନ୍ତି, ଏତେ ବଢିଆ ସ୍କୁଲ ସବୁ ହେଲା, ବହୁତ ଚକାଚକ ସ୍କୁଲ ସବୁ ହେଇଛି, ପାଠ ପଢାରେ ଏବେ ରିପୋର୍ଟ କହୁଛି ତୃତୀୟ ଶ୍ରେଣୀ ପିଲା କଣ ସଂଖ୍ୟା କହିପାରୁନାହାନ୍ତି। କେତେ କେତେ ଖରାପ କଥା ଦେଖନ୍ତୁ। ଆଚ୍ଛା, ବର୍ତ୍ତମାନ ଯୋଉ ଆଇଏଏସ୍ ରେଜଲ୍ଟ ବାହାରିଲା, ଆପଣ ଚିନ୍ତା କରୁନାହାନ୍ତି କେତେ ଆଇଏଏସ୍ ବାହାରୁଥିଲେ। ମାନେ ମୋ ମନେ ଅଛି, ମୁଁ ଯେତେବେଳେ ଗୋଟେ ପାଇଲି, ଗୋଟେ ବଡ ଅଫିସର ହେଇକି ଗଲି ବାହାରକୁ, ସେତେବେଳେ ମତେ କହିଲେ, ଆରେ ଏଇ ୱେଷ୍ଟ ବେଙ୍ଗଲରେ କହିଲେ, କଲିକତାରେ କହିଲେ, ଆରେ ଓଡ଼ିଶାର ছেলে ও সবাই ଆଇଏଏସ୍, ଏ ସବାଇ ବ୍ୟାଙ୍କ ପିଓ। ମାନେ ଚିନ୍ତା କରନ୍ତୁ, ବାଣୀବିହାର ହଉ, ରେଭେନ୍ସା ହଉ, ସେଠୁ କେତେ ବାହାରୁଥିଲେ। ଆଜି ବି ଦେଖନ୍ତୁ, ଆଜି ବି ଯୋଉ ସେକ୍ରେଟାରୀ ଲେଭେଲରେ କିଛି ଥିବେ, ନିଶ୍ଚିତ ଭାବରେ ଆମର ଓଡ଼ିଶାର ସେତେବେଳେ ସେ ସବୁ ଟପ୍ ରାଙ୍କିଙ୍ଗ ଆଇଏଏସ୍ ଥିଲେ। ଆଉ ଏବେ ଦେଖନ୍ତୁ, ଦୁଇ ଜଣ ଇଏ ଆଇଏଏସ୍ ର୍ୟାଙ୍କ ଭିତରେ ସେ ବୋଧେ ଦୁଇ ଜଣ ଅଛନ୍ତି, 180 ଭିତରେ ଦୁଇ ଜଣ ଅଛନ୍ତି। ତେଣୁ ପାଠପଢ଼ାର ଯୋଉ ଷ୍ଟାଣ୍ଡାର୍ଡ ସିଏ କେତେ ଖରାପ ହେଇଗଲାଣି। ବା ଆମର ଯୋଉ ଓଡ଼ିଶାର କ'ଣ ଆଉ ଡେଭଲପମେଣ୍ଟ କ'ଣ କୁହନ୍ତୁ? ହଁ, ଡେଭଲପମେଣ୍ଟ ହେଇଛି, ରାସ୍ତା ହେଇଛି, ରାସ୍ତାରେ ତ ସିଏ ବି ବିଜେପି କହୁଛି ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉଛି, ସେ ବି କିଛି ଅନୁଦାନ ଦଉଛନ୍ତି, ଇଏ କିଛି ଦଉଛନ୍ତି, ହଉ ରାସ୍ତାଘାଟ ଠିକ ହେଇଛି। ଇଏ ତ ବାଜପେୟୀଙ୍କ ଠାରୁ ଆରମ୍ଭ, ବାଜପେୟୀଙ୍କ ଠାରୁ ପ୍ରାକ୍ଟିକାଲି ରାସ୍ତାଘାଟର ଉନ୍ନତି ହେଇଛି ଏବଂ ଯୋଉଥିପାଇଁ ସେ ହାରିଛନ୍ତି।
ଠିକ ଠିକ
କାହିଁକି ହାରିଛନ୍ତି ନା କୃଷକମାନଙ୍କୁ ସେ ଟିକେ ନେଗ୍ଲେକ୍ଟ କରିକି ରାସ୍ତାଘାଟ ଉପରେ ଦେଲେ, ସ୍ୱର୍ଣ୍ଣ କଣ ତ୍ରିଭୁଜ ହେଲା, ଚତୁର୍ଭୁଜ ହେଲା, ଏସବୁ ହେଲା।
କିନ୍ତୁ ବର୍ତ୍ତମାନର ଆମର ସାମଗ୍ରିକ ଭାବରେ ବିକାଶ କିଛି ଓଡ଼ିଶାରେ କିଛି ହଉନି, କିଛି ହେଇନାହିଁ।
ସାମଗ୍ରିକ ବିକାଶ, ଠିକ ଅଛି, ଠିକ ଅଛି, ଓକେ। ମଧୁବାବୁ, ଆପଣ ପାଖକୁ ଆସିବାକୁ ଚାହିଁବେ। ସବୁଠୁ ବଡ଼ କଥା ଆଉ ଗୋଟେ ପାର୍ଟ ହେଲା ଯେ ଭାରତୀୟ ଜନତା ପାର୍ଟିର ଏଠି ଉତ୍ଥାନ ଏବଂ ଧୀରେ ଧୀରେ ତାଙ୍କର ଯୋଉ ସ୍ଥିତିକୁ ଆସିଲେଣି ସେମାନେ, ଆର କାରଣଟା ଆପଣ କେମିତି ଦେଖୁଛନ୍ତି? କାହିଁକିନା ଯୋଉ ଲୋକମାନେ ଓଡ଼ିଶାବାସୀ 2017 ହଉ କି 19ର ସାଧାରଣ ନିର୍ବାଚନ ହଉ, ତାଙ୍କୁ ମୁଖ୍ୟ ବିରୋଧୀ ଆସନକୁ ନେଲେ, 17 ମସିହାରେ ତାଙ୍କୁ ମାନେ ବିପୁଳ ପରିମାଣରେ ଭୋଟ ଦେଲେ ପଞ୍ଚାୟତ ସିଷ୍ଟମ ଭିତରେ, ସେଇମାନେ ଏବେ ତାଙ୍କୁ କାହିଁକି ତୃତୀୟ ନମ୍ବରକୁ ଉପନିର୍ବାଚନ ହଉ ବରଂ ତୃତୀୟ ମାନେ ନମ୍ବରକୁ ଖସେଇବାକୁ ବାଧ୍ୟ ହେଉଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ମାହୋଲଟା ସେମାନେ କ୍ରିଏଟ୍ କରେଇଥିଲେ, ବାତାବରଣଟା, ସେଇ ବାତାବରଣଟାକୁ ସେମାନେ କାହିଁକି କ୍ୟାରି କରିପାରିଲେ ନାହିଁ, ଆଗକୁ ନେଇପାରିଲେ ନାହିଁ? ଏବଂ ବହୁତ ନୂଆ ଲୋକ ତାଙ୍କ ସାଙ୍ଗେ ଯୋଡ଼ି ହେଇଥିଲେ, ସେ ନୂଆ ଲୋକମାନେ ବର୍ତ୍ତମାନ ବିକ୍ରି ଗଲେଣି, କିଏ ପୁଣି ବିଜୁ ଜନତା ଦଳକୁ ପଳେଇଲେଣି, କିଏ ବରଂ ଚୁପଚାପ ହେଇଗଲେଣି, କିଏ ପୁଣି କଂଗ୍ରେସ ସାଙ୍ଗରେ ବି ଆଟାଚ ହେଇଗଲେଣି। ଯୋଉମାନେ ଯାଇଥିଲେ ତାଙ୍କର ମୂଳ କର୍ମୀ ଯୋଉମାନେ ସେତେବେଳେ ଅବହେଳିତ ହେଇଥିଲେ, ମାହୋଲ ବେଳେ ବେଳେ ଅଳ୍ପ ଭୋଟ ଯିଏ ପାଇକି ରହୁଥିଲେ ସେ ଅବହେଳିତ ହେଇଥିଲେ, ଫୋପାଡ଼ି ଯାଇଥିଲା, ସିଏ ବି ଆଉ ତାଙ୍କ ସାଙ୍ଗରେ ନାହାନ୍ତି। ଆପଣ କେମିତି ଦେଖୁଛନ୍ତି ବିଜେପିର ଓଡ଼ିଶାରେ ତାଙ୍କର ଭବିଷ୍ୟତ?
ବିଜେପି ଯେଉଁ କଥାଟି କହୁଛି ଯେ କେନ୍ଦ୍ରୀୟ ଅନୁଦାନରେ ରାଜ୍ୟ ଚଳୁଛି, ମେଜରିଟି ଅର୍ଥ ଆପଣଙ୍କର ଆସୁଛି, ସିଂହଭାଗ ଯେଉଁ ଅର୍ଥଟା ଆସୁଛି ସେଣ୍ଟରରୁ। ଏଇ ଛୋଟିଆ କଥାଟି ସେ ଲୋକଙ୍କ ପାଖରେ ଗ୍ରହଣୀୟ କରେଇ ପାରିନାହାନ୍ତି। ଏତେ ଚେଷ୍ଟା କରିବା ସତ୍ତ୍ୱେ ତାଙ୍କ ନେତୃବୃନ୍ଦ ବା ନେତୃମଣ୍ଡଳୀଙ୍କ ଭିତରେ ଏମିତି ସର୍ଟକମିଂସ ରହିଛି, ଅପାରଗତା ରହିଛି।
ନାଇଁ, ଗ୍ରାସରୁଟରେ କାମ କାହିଁ ଆପଣଙ୍କର? ଆପଣ ଯୁଆଡ଼େ ଯିବେ, ଇନ୍ ଜେନେରାଲ ଆପଣ ନିଜର ଏରିଆକୁ, ଆମ ଅଞ୍ଚଳ ଯିଏ ଯୋଉଠି ଯାଉ ଯାଆନ୍ତୁ, ଆପଣ ଯଦି ଦେଖିବେ ଗୋଟେ ବିଜେଡି କର୍ମୀ ମାନେ ସବୁବେଳେ ଆକ୍ଟିଭ, କାହାକୁ କାହାର କାମ କରେଇଦେବା ହଉ, ସେ ଦୁର୍ନୀତିର କଥା ହଉ କି ସୁନୀତିର କଥା ହଉ, ସବୁବେଳେ ସିଏ ଅଛନ୍ତି। ଆପଣଙ୍କର ଏଇ ଯୋଉ ବିଜେପି ମାହୋଲଟା କ୍ରିଏଟ କଲା ପରେ ବି ଗ୍ରାସରୁଟରେ ତାଙ୍କ ସଂଗଠନ ଗୁଡାକ ପ୍ରତି ଜାଗାରେ ଲୋକମାନେ କାହିଁକି ଆକ୍ଟିଭେଟ କରେଇକି ନିଜ ପାଖରେ ରଖିପାରିଲେ ନାହିଁ?
ତାର ମୌଳିକ କଥା ହେଲା, ଏଇ 20 ବର୍ଷ ଭିତରେ ଲୋକ ଦେଶ ପାଇଁ ଚିନ୍ତା କରୁନି, ବ୍ୟକ୍ତିଗତ ପାଇଁ ଚିନ୍ତା କରୁଛି। ଯଦି ଗୋଟେ ପଲିଟିକାଲ ପାର୍ଟି ଗୋଟେ କିଛି ଲୋକ ଯୋଗାଡ଼ କରିବାକୁ ଚାହୁଁଛି, ସେ ଲୋକ କହୁଛି ମୋତେ ଆଗେ ଅର୍ଥ ଦିଅ, ମୁଁ ଗୋଟେ ଦିନ ନଷ୍ଟ ହବ। ଏ ଜିନିଷଟା ଲୋକ ଆଗରୁ କରୁନଥିଲା। ସିଏ ଦେଶ ପାଇଁ, ନିଜ ପାଇଁ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥିଲା। ଏ 20 ବର୍ଷ ଭିତରେ ଯେଉଁ ଅନ୍ତଃସାର ଶୂନ୍ୟ ଯେଉଁ ସଫଳତା ବୋଲି କୁହାଯାଉଛି ବିଜେଡିର, ଏଥିରେ ଲୋକଙ୍କ ଚରିତ୍ର ଏଭାବେ ନଷ୍ଟ ହେଇଛି ଯେ ସବୁଦିନ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ ରହିବେନି, ସିଏ ଗଲା ପରେ କ'ଣ ହବ ଏବେ କେହି ଚିନ୍ତା କରୁନାହାନ୍ତି। ସିଏ ବିଜେଡିର ପରିଣାମ କ'ଣ ହବ ସେ ଗଲା ପରେ ସେଇ ବି କେହି ଚିନ୍ତା କରୁନାହାନ୍ତି। କିନ୍ତୁ ଓଡ଼ିଶା ଯଦି ଏଇ ସାମ୍ବାଦିକମାନେ, ଆମେମାନେ ବୁଦ୍ଧିଜୀବୀମାନେ ଯଦି ଆମେ ତୁଳନା କରିବା, ଓଡ଼ିଶା ସେଇ ସମୟ ଅନୁସାରେ ବହୁତ ପଛକୁ ଚାଲିଯିବ ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ଯେଉଁମାନେ ଓଡ଼ିଶା ପଛରେ ଥିଲେ ସେ ଆଗକୁ ଚାଲିଗଲେଣି, ଆମେ ଆହୁରି ପଛକୁ ଚାଲିଗଲେ। ଇଏ ଜିନିଷଟି ନିଶ୍ଚିତ ଭାବରେ ହେବାକୁ ଯାଉଛି। ତେଣୁ ଏଇ ଜିନିଷ ଗୁଡ଼ାକ ଯେଉଁ ଲୋକ ଚରିତ୍ର ଯେଉଁ ଖରାପ କରିଦେଇଗଲେ ଯେ ପଇସା ନଦେଲେ ଭୋଟ ଦବୁନୁ, ପଇସା ନଦେଲେ ଆନ୍ଦୋଳନକୁ ଯିବୁନୁ। ଆନ୍ଦୋଳନ ଗୋଟେ କୋଉଠି ସ୍ୱତଃସ୍ଫୂର୍ତ୍ତ ହେଉଛି କି? ଗୋଟିଏ ଆନ୍ଦୋଳନ କୋଉଠି ସ୍ୱତଃସ୍ଫୂର୍ତ୍ତ ହଉ ନାହିଁ ଇସ୍ୟୁ ନେଇକିରି। ସବୁ ଜାଗାରେ ଅର୍ଥ ହିଁ, କାହିଁକିନା ଏମାନେ ଏମିତି ଲୋକଙ୍କୁ କାମ ଦେଲେ ନାହିଁ, ଚାକିରି ଦେଲେ ନାହିଁ, ନିଜେ ରୋଜଗାର କରିବା ପାଇଁ କିଛି ସଂସାଧନ ଦେଲେ ନାହିଁ ଯେ ଲୋକ ବର୍ତ୍ତମାନ ସବୁ କଥାରେ ଅର୍ଥ ମାଗୁଛି। ତେଣୁ ଲୋକ ଆଉ ଦେଶ କଥା କ'ଣ ଚିନ୍ତା କରିବ, ତାର ନିଜ କଥା ହିଁ ଚିନ୍ତା କରୁଛି।
ନାଇଁ, ୟା ଭିତରେ ଆଉ ଗୋଟେ ବଡ଼ କଥାଟା ହଉଛି ଯେ ଯେତେବେଳେ କିଛି ବିଜେପି କର୍ମୀ ହୁଅନ୍ତୁ, ରାଜ୍ୟସ୍ତରୀୟ ନେତୃବୃନ୍ଦ ହୁଅନ୍ତୁ, କିଛି ଗୋଟେ ଆନ୍ଦୋଳନ ବା ଯାଉଛନ୍ତି, ଠିକ ସେଇ ସମୟରେ ଦେଖିବେ ବିଜେପି ଗଭର୍ଣ୍ଣମେଣ୍ଟ ସେଣ୍ଟରରୁ ସେ ଗୋଟେ କିଛି ପୁରସ୍କାର ଘୋଷଣା କରୁଛନ୍ତି। ଦେଖନ୍ତୁ, ମାନେ ବହୁତ ସମୟରେ ଦେଖିବେ ଆପଣ। ଆଚ୍ଛା, ସେଇଠି କନଫ୍ୟୁଜଡ, କର୍ମୀ ମଧ୍ୟ କନଫ୍ୟୁଜଡ। ଆମେ ଲଢିଲୁ ଗୋଟେ ଇସ୍ୟୁକୁ ନେଇକି ଲଢୁଛୁ ଲଢୁଛୁ, ହଠାତ୍ ପୁଣି ସେଇ ସମୟରେ ପଳେଇ ଆସିଲା ଯେ ନବୀନ ସରକାର ହଉଛନ୍ତି 1 ନମ୍ବର, କୋଉଥିରେ 2 ନମ୍ବର କି 3 ନମ୍ବର, ଏଗୁଡାକ ପଳେଇ ଆସିଲା। ବାସ୍ତବିକତା ତ କେହି ଯାଆନ୍ତିନି। ଆପଣ ପ୍ରଚାର ସର୍ବସ୍ୱ କରିପାରିଲେ, ଆପଣ ଯେକୌଣସି ମ୍ୟାଗାଜିନ୍ ତରଫରୁ ହଉ ବା କୋଉ ସଂସ୍ଥା ତରଫରୁ ହଉ, କିଛି ଗୋଟେ ବଡ଼ ଆୱାର୍ଡଟା ମିଳିଗଲେ ତାକୁ ନେଇ ବିଜେଡି ଯେତିକି ପ୍ରଚାର କରିଛି, ଯେତିକି ପ୍ରଚାର ପ୍ରସାର କରିଛି, ଆମ ମୁଖ୍ୟମନ୍ତ୍ରୀ 1 ନମ୍ବର, ଆମ ମୁଖ୍ୟମନ୍ତ୍ରୀ 1 ନମ୍ବର, ଏଇ ଏକ ଏକ କହି କହି ଲୋକଙ୍କ ଭିତରେ ପୁରେଇ ଦିଆଯାଇଛି ଯେ ନବୀନ ବାବୁଙ୍କ ଛଡା ଆଉ କେହି ଅନ୍ୟ ଗତି ନାହିଁ।
ବିଜୟ, ସେମିତି ସମାନ ଢଙ୍ଗରେ ବିଜେପି ବି କହୁଛି ଆମ ପ୍ରଧାନମନ୍ତ୍ରୀ 1 ନମ୍ବର, ବିଶ୍ୱରେ 1 ନମ୍ବର, ଆମ ପ୍ରଧାନମନ୍ତ୍ରୀ ବହୁତ ପ୍ରଭାବଶାଳୀ। ସେ କଥା ବି ସେ କହୁଛି, ସେଟା ତାର ଇମ୍ପାକ୍ଟ କାହିଁ?
ନା ନା, ସେ କଥା ସେ କହୁଛନ୍ତି, କିନ୍ତୁ ବିଶ୍ୱ କଥା ଓଡ଼ିଶାବାସୀ ଗାଁ ଗହଳ ଲୋକ କେତେ ବୁଝନ୍ତି ଯେ ବିଶ୍ୱରେ ହେଲା ହେଲା ଠିକ ଅଛି, ସେଇଥିପାଇଁ ତ ଦେଲେ ଯେ ଆମେ ଷ୍ଟେଟରେ ଦବା ବିଜେଡିକୁ ଆଉ ସେଣ୍ଟରରେ ଦବା, ଯୋଉଥିପାଇଁ କି 8ଟା ସିଟ୍ ଆସିଲା, ଏମପି ସିଟ୍ ଆସିଲା। ତ ସେଇ ଏଥିରେ ଆମେ ଦବା ସେଣ୍ଟରକୁ ନା ମୋଦି ଭଲ କାମ କରୁଛି। ସେତେବେଳେ ଯୋଉ ଯୁଦ୍ଧ ଫୁଦ୍ଧ ଇଏ ଚାଲିଲା, ତ ଲୋକ ଆଗର ଲୋକାଲ ଇସ୍ୟୁ, ଲୋକମାନେ ଲୋକାଲ ଇସ୍ୟୁ, ଲୋକାଲ ଇସ୍ୟୁକୁ କେତେ ଶୀଘ୍ର ସଲ୍ଭ କିଏ କରିପାରୁଛି, ସେଇଟା ହଉଛି ବଡ଼ ଜିନିଷ। ତାପରେ ମ୍ୟାନେଜ କରିବା, ମାନେ ମୁଁ ଭାବୁଛି ବିଜେପିର ବହୁତ ନେତୃସ୍ଥାନୀୟ ବ୍ୟକ୍ତି ବ୍ୟାଡ ମ୍ୟାନେଜର୍ସ।
ଆଚ୍ଛା, ବ୍ୟାଡ ମ୍ୟାନେଜର। ସେମାନେ ବହୁତ ଆପଣ ସାମ୍ବାଦିକ ସମ୍ମିଳନୀ କରନ୍ତି, ବହୁତ ପ୍ରସଙ୍ଗ ଉଠାନ୍ତି, ସେମାନେ ସରକାରଙ୍କ ଉପରେ ବର୍ଷନ୍ତି, ବହୁତ ତଥ୍ୟ ମଧ୍ୟ ଦିଅନ୍ତି ଯୋଉଟା ଅମୂଳକ ବୋଲି କୁହାଯାଇ ପାରିବ ନାହିଁ, ସତ ତଥ୍ୟ ବି ଉପସ୍ଥାପନ କରନ୍ତି। ତାର ଇମ୍ପାକ୍ଟଟା କାହିଁ ରହେନି?
ନା, ସେମାନେ ଦିଅନ୍ତି ସତ୍ୟ ତଥ୍ୟ, ତାକୁ କାଉଣ୍ଟର କରିବାକୁ ଯାଇକି ଏମାନେ କହନ୍ତି ଅମୂଳକ ଏବଂ ଗପ ବୋଲି। ତେଣୁ ଏମାନଙ୍କ ମେନ୍ କଥା ହଉଛି ମୁଁ କେତେ ବିଶ୍ୱାସ କରୁଛି। ଆପଣ ଗୋଟେ ଅନ୍ଧବିଶ୍ୱାସ ଏପର୍ଯ୍ୟନ୍ତ ମଧ୍ୟ ବହୁତ ଜାଗାରେ ଅଛି, ଯୋଉ ମାନେ ଆଦିବାସୀ ଏରିଆରେ ବହୁତ ଅନ୍ଧବିଶ୍ୱାସ ଅଛି, ଡାହାଣୀ, ଚେରକୁଣି, ପ୍ରେତାତ୍ମା ଇଏ ସବୁ ଗୁଡାକ ଅଛି। ତାପରେ ଏଇ ଯୋଉ ସବୁ ଯିଏ କିଏ ଗୁଣି କରୁଛି, ଏଗୁଡାକ ମଧ୍ୟ ଅଛି। କୋଉଥିପାଇଁ ଅଛି? ଏଗୁଡା ତ ଅନ୍ଧବିଶ୍ୱାସ, ସମସ୍ତେ ଜାଣିଛନ୍ତି ଏଇଟା ଖରାପ ଜିନିଷ, ଏଇଟା ମିଛ କଥାଟା। କିନ୍ତୁ ସେଇ ଯୋଉ ବିଶ୍ୱାସଟା ତାଙ୍କ ଭିତରେ ପଶି ଯାଇଛି, ତାକୁ କାଢିବାର କଥା ହଉଛି ବଡ ଜିନିଷ। ଯୋଉ ଲୋକଟା ଆପଣଙ୍କୁ ମୁଁ ଯେତେ ଭଲ କହିଲେ ବି, ଆଚ୍ଛା ମତେ ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିଦିଅନ୍ତୁ, ମୁଁ ଅମକେ ହେବି, ମୋର 1000 ଗୁଣ ଥାଇପାରେ, ମତେ ଲୋକ କେହି ବିଶ୍ୱାସ କରିବେନି। ଯାହା କହିଲେ ସେ ପାଗଳଟା, ଇଏ ଯିଏ କହୁଛି ଇଏ ପାଗଳଟା, ଇଏ କିଛି ଜାଣିନି, ଇଏ ତମକୁ କୋଉଥିରେ ସାହାଯ୍ୟ କରିଛି କି, ତମ ଦୁଃଖ ବୁଝିଛି କି, ଆମେ ବୁଝିଛୁ, ତେଣୁ ଇଏ ଯାହା କହୁଛି ଇଏ ବାଚାଳ। ତେଣୁ ଏଇ କାଉଣ୍ଟର ଆଟାକଟା କରିବାଟା ବଡ ଜିନିଷ। ଆପଣ ଗୋଟେ ଆଟାକ୍ କରିଦେବେ ଗୋଟେ ଯେତେ ବଡ ଜିନିଷ, କାଉଣ୍ଟର ଆଟାକଟା ହଉଛି ବଢିଆ। ତେଣୁ ଡିଫେନ୍ସ କରିବା ମଧ୍ୟ ବଡ ଜିନିଷ। ତେଣୁ ବିଜେଡି କି ସେ କଳା ମଧ୍ୟ ଜଣା ଯେ କେମିତି ଭାବରେ ଡିଫେନ୍ସ କରିହବ।
ଆଚ୍ଛା, ଆଉ ଗୋଟେ କଥା ମଧୁବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସବୁଠୁ ବଡ଼ ବର୍ତ୍ତମାନ କଥା ବର୍ତ୍ତମାନ ହେଲା ଏଇ ଯୋଉ ଉପନିର୍ବାଚନ ଆମେ ଦେଖିଲେ ଏବଂ ପୂର୍ବ ପଞ୍ଚାୟତ ନିର୍ବାଚନରେ ବି ଟିକେ ପ୍ରାକ୍ ସଂକେତ ମିଳିଥିଲା ଯେ କଂଗ୍ରେସ ନିଜେ ୱାର୍କଆଉଟ ନ କରିକି, ମାନେ ଯେତିକି ଆବଶ୍ୟକ ବର୍ତ୍ତମାନ ସମୟରେ କାମ, ମାନେ ରାଜନୈତିକ କାମ, ତାହା ନ କରିକି ବି ପଞ୍ଚାୟତ ନିର୍ବାଚନରେ ଗୋଟେ ଲେବୁଲରେ ଆସିଲା। ବର୍ତ୍ତମାନ ସେକେଣ୍ଡ ପୋଜିସନରେ ଉପନିର୍ବାଚନ ହେଲେ ବି ଦ୍ୱିତୀୟ ପୋଜିସନରେ ବସିବାକୁ ଯାଉଛି। ଏଇଟା କୋଉଠି ନା କୋଉଠି କଂଗ୍ରେସ ପାଇଁ ଗୋଟେ ଶୁଭ ସଂକେତ କି, ଯେ ଗୋଟେ ପ୍ରାକ୍ ସଂକେତ କି ଯେ ଆପଣ ଯଦି ଉଦ୍ୟମ କରିବେ ଆପଣ ଦ୍ୱିତୀୟ ପୋଜିସନକୁ ଓଭରଅଲ୍ ଆସିପାରିବେ ଏବଂ ଗୋଟେ ଫାଇଟ୍ ବିଜେଡିକୁ ଦେଇପାରିବେ, ଯୋଉଟା ଆପଣଙ୍କର ଶରତ ପଟ୍ଟନାୟକ ବର୍ତ୍ତମାନ ନୂଆ ପିସିସି ସଭାପତି ହେବା ପରେ ଚିନ୍ତନ ଶିବିରରେ କହିଛନ୍ତି ସେଇ କଥା। ଏଇଟା ଗୋଟେ ପ୍ରାକ୍ ସଂକେତ କି ଲୋକମାନଙ୍କ ତରଫରୁ, ଭୋଟରଙ୍କ ତରଫରୁ ବା ଓଡ଼ିଶାବାସୀଙ୍କ ତରଫରୁ?
ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଏ ଯୁକ୍ତିଟା ଗ୍ରହଣୀୟ। କଂଗ୍ରେସର ସ୍ଥିତି ବହୁତ ବିପନ୍ନ ଅଛି। ସେଥିରେ ଯଦି ଦ୍ୱିତୀୟ ପୋଜିସନ ଆସିଲେ ସେ ଯୋଉ ଅନ୍ଧକୁ ଗୋଟେ ଯଷ୍ଟି ମିଳିଗଲା ଭଳିଆ, ବାଡ଼ିଟେ ମିଳିଲା ଭଳିଆ ଜିନିଷଟି ଅଛି। ସେଟାକୁ ନେଇକି ସେମାନେ କହିପାରନ୍ତି ଯେ ମୋର ଗୋଟେ ବାଡ଼ି ଆସିଗଲା। ଏଇଟା କିଛି ଭୁଲ କଥା ନୁହଁ, କହିବା ବି ଉଚିତ। କାରଣ ସେଥିରେ ଯିଏ କହୁଛି ସେ ବି ତା ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରୁଛି, କାରଣ ସେ ଆତ୍ମବିଶ୍ୱାସଟା ତା ଭିତରେ ନାହିଁ ପ୍ରଥମରୁ। ତେଣୁ ସିଏ ଯାହାକି ନିଜେ ଯଦି ବିଶ୍ୱାସ କରିବ ଯେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଛି, ଭବିଷ୍ୟତରେ କଂଗ୍ରେସ କ୍ଷମତାକୁ ବି ଆସିବ, ଏଇଟା ଭଲ କଥା, ଗଣତନ୍ତ୍ର ପାଇଁ ଶୁଭଙ୍କର।
ନା, ଏଇ ଉପନିର୍ବାଚନରେ ଯୋଉ ଦ୍ୱିତୀୟ ପୋଜିସନକୁ ଆସିଲା, ପ୍ରକୃତରେ ସାଧାରଣ ନିର୍ବାଚନ ଯଦି ହୁଏ କଂଗ୍ରେସକୁ ଲୋକ ସେଇ ଦ୍ୱିତୀୟ ପୋଜିସନରେ ଯାହା ଥିଲା ସେଇଠିକି ଫେରାଇ ଆଣିବାକୁ ଚାହୁଁଛନ୍ତି କି? ଏଇଟା ତାର ସଂକେତ କି?
ଏଇ ଯୋଉ ଲୋକ କଥାଟି ଆପଣ
ଏବଂ କଂଗ୍ରେସର ମନୋବଳଟା ଏଟା ବଢେଇକି ପ୍ରକୃତରେ ସେମାନେ ଦୌଡ଼ିବା ଆରମ୍ଭ କରିବେ କି କାମ ଆରମ୍ଭ କରିବେ?
ମୁଁ ନେତାଙ୍କ କଥା କହୁଛି, ମୁଁ ଲୋକଙ୍କ କଥା କହୁନି। ଲୋକ ଯୋଉ କଥା ଯୋଡ଼ିଦେଲେ ଶବ୍ଦଟି, ସେଠି ଏମାନେ ତାଙ୍କର ଅପାରଗତା ଆଗରୁ ଦେଖେଇଛନ୍ତି 20 ବର୍ଷ ହେଲା। ଏଇ ଯୋଉ ଲୋକଙ୍କ ସମ୍ବନ୍ଧୀୟ ଜିନିଷ ଲୋକଙ୍କୁ ବିଶ୍ୱାସ କରାଇବା ଏବଂ ଆମେ ତାଙ୍କର ଯେ ବିକଳ୍ପ ବୋଲି ତ ପ୍ରମାଣିତ କରିବା, ଏଥିରେ ଏମାନେ ବିଫଳ ହେଇଛନ୍ତି। ଏମାନେ ନିଜ ଭିତରେ ଆତ୍ମବିଶ୍ୱାସ ହରାଇଛନ୍ତି। ଆଙ୍କ ନିଜ ଭିତରେ ଆତ୍ମବିଶ୍ୱାସ ନାହିଁ ଯେ ଯାହା ଯାହା ସମସ୍ୟା ଅଛି, ଯାହା ବାସ୍ତବ, ସେ ସମସ୍ୟା ଗୁଡ଼ିକ ଆମେ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନୁ, ସେ ବିଷୟରେ ଚିନ୍ତନ ମନନ ନାହିଁ। ନିଜ ଭିତରେ ଗୋଡ଼ ଟଣାଟଣି, ଈର୍ଷା, କାତରତା ଏସବୁ ଜିନିଷ ରହିଛି। ଈର୍ଷା କାତର ହେଇକି ସବୁ କରୁଛନ୍ତି, ଏସବୁ ଜିନିଷ ରହିଛି। ତେଣୁ ଲୋକ ଯିଏ ଘର ସମ୍ଭାଳି ପାରୁନାହାନ୍ତି, ଇଏ ଦେଶ କଣ ପ୍ରଦେଶ କଣ ଚଳେଇବେ? ଏଇ ନ୍ୟାୟରେ ଲୋକମାନେ ଯୋଉ କହୁଛନ୍ତି, ଗାଁରେ ଲୋକମାନେ ବହୁତ କନସିୟସ୍, ସେ ଜାଣିଛନ୍ତି, ସେମାନେ କହୁଛନ୍ତି ବିକଳ୍ପ ନହେଲା ପର୍ଯ୍ୟନ୍ତ ଆମେ ଅନ୍ୟ ଆଡ଼େ କାହିଁ ହାତ ମାରିବୁ? ତେଣୁ 20 ବର୍ଷ ହେଲା ବିଜେଡି ଶାସନ କରୁଛି, ସେଇ ବିକଳ୍ପ ନାହିଁ ବୋଲି। ତେଣୁ ଏମାନେ ସେଇ ବିକଳ୍ପ ହେବାକୁ ଚେଷ୍ଟା କଲେଣି କି? ନା, ୟାଙ୍କ ପାଖରେ ଅର୍ଥ ବି ନାହିଁ। ମୌଳିକ କଥା, ଅର୍ଗାନାଇଜେସନ ପାଇଁ ଅର୍ଥ ଦରକାର। ବହୁତ ଦିନ ଧରି କ୍ଷମତା ବାହାରେ ରହିଲେ ଅର୍ଥ ଅଭାବ ହେଇଯିବ।
ଅଭାବ ହେଇଯିବ, ହଁ।
କିନ୍ତୁ ବିଜେପିକୁ ସେ କଥା କୁହାଯାଇ ପାରିବ ନାହିଁ।
ନାହିଁ, ହଁ।
କାହିଁକି? ବିଜେପି ସେଣ୍ଟରରେ ଅଛି, ବିଜେପିର ଅର୍ଥର ଅଭାବ ନାହିଁ। କିନ୍ତୁ ଏଠି ବିଜେପିରେ ଲୋକର ଅଭାବ ଅଛି। ଯୋଉ ଲୋକମାନେ ଲୋକଙ୍କ ପାଖରେ ଗ୍ରହଣୀୟ ହେବେ, ସେ ଲୋକମାନେ ବିଜେପିରେ ଏଠି ନାହାନ୍ତି।
ଯାହାଦ୍ୱାରା ବିଜେପି ଏମିତି ତଳେ ହାତ ଖୁଣ୍ଟରେ ମାଙ୍କଡ଼ ଚଢ଼ିଲା ଭଳିଆ, ଓହ୍ଲେଇଲା ଭଳିଆ, ଚାରି ହାତ ଚଢ଼ିଗଲା, ଦି ହାତ ତଳୁ ଖସିଲା, ଏଇ ଜିନିଷ ବର୍ତ୍ତମାନ ଚାଲିଛି। ତେଣୁ ଏଇଟା ଗୋଟେ ମାନେ ପରମାନେଣ୍ଟ ସଲ୍ୟୁସନ ନୁହଁ, ଯେପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ବିଜେପିର ମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯେପର୍ଯ୍ୟନ୍ତ ଏଥିରେ ମୁଣ୍ଡ ପୁରେଇ ନାହାନ୍ତି, ନବୀନ ବାବୁଙ୍କର ମାୟା କାଟି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଜିନିଷ ହେଇପାରିବ ନାହିଁ।
ଆପଣ ଏକଦମ ଠିକ କଥା କହିଛନ୍ତି। ସେ ନବୀନ।